ମତ୍ସ୍ୟଜୀବୀ ଭାଇ ଭଉଣୀମାନଙ୍କ ପାଇଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର 18 କୋଟି ଟଙ୍କାରେ ସରଣା ଜାଗାରେ କାମ କରିଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି। କିଛି ମାସ ତଳରେ ମୁଁ ଆସିଥିଲି ମା ଭଗବତୀଙ୍କର ମନ୍ଦିରକୁ, ଆଉ ସେଇଠି 19 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। 19 କୋଟି ଟଙ୍କା ମା ଭଗବତୀ ମନ୍ଦିରର ପୁରା ରୂପାନ୍ତରୀକରଣ କରିବା ପାଇଁ 19 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆପଣମାନଙ୍କ ଭିତରେ ତ ବହୁତ ଲୋକ ଯାଇଥିବେ ତାରାତାରିଣୀ ମନ୍ଦିର। ଆଗରୁ କେମିତି ଥିଲା ତାରାତାରିଣୀ ମନ୍ଦିର, ଏବେ ପୁରା ରୂପାନ୍ତରୀକରଣ କରିକି କେମିତି ଲାଗୁଛି, ସେମିତି ବାଣପୁରର ମା ଭଗବତୀ ମନ୍ଦିର ବି ବୋଧେ ବର୍ଷ ଭିତରେ, 7-8 ମାସ ଭିତରେ ପୁରା ରୂପାନ୍ତରୀକରଣ କରିକି ବଢିଆ ଲାଗିବ। ମୁଁ ବି ଆସିକି ମୁଣ୍ଡିଆ ମାରିବି ମାଙ୍କ ପାଖରେ। ଏସବୁ ୟା ଛଡ଼ା ଆପଣଙ୍କର ଦରଖାସ୍ତ ଯୋଉ ବି ଦେଇଛନ୍ତି, ସବୁ ଦରଖାସ୍ତ ଆପଣମାନେ ଉତ୍ତର ପାଇବେ। ଜିଲ୍ଲାପାଳ କିମ୍ବା ବିଡିଓଙ୍କ ପାଖରୁ ଚିଠି ପାଇବେ। ମାସ ପରେ ଆପଣମାନଙ୍କୁ ଚିଠି ଦିଆଯିବ। ଚିଠିରେ ପୁରା ଡିଟେଲ ରହିବ। ମା, ଆପଣ ଏଇଠି ବାଣପୁରରେ ଆସିକି ଏଇ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତ ଉପରେ ଏଇଟା ବିଚାର ହେଇଛି, ଏଇଟା ସମାଧାନ ହେଇଛି, ଏଇଟା ଟଙ୍କା ସାଙ୍କସନ ହେଇଛି, ଏଇଟା ସମାଧାନ ହେଇପାରୁନାହିଁ, ଆଉ କେବେ ସୁଦ୍ଧା ସମାଧାନ ହେବ। ଏମିତି ପ୍ରତ୍ୟେକ ଦରଖାସ୍ତ ଆପଣ ଯୋଉ ବି 400 ଟଙ୍କା, 400 ଦରଖାସ୍ତ ଆମେ ପାଇଛୁ, ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣମାନେ ଉତ୍ତର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ପ୍ରତ୍ୟେକ ଦରଖାସ୍ତକୁ ସମ୍ମାନ ସହିତ ସମାଧାନ କରିବା ପାଇଁ। ଠିକ ହେ, ଆପଣମାନେ ସମସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କଲେ। କୋଉଥିରେ ଏଇ ଦରଖାସ୍ତରେ କାହାର ବି ଫୋନ ନମ୍ବର ଥିବ, ଏ ଦରଖାସ୍ତ ଯୋଉ ବି ଦେଇଛନ୍ତି ସେ ଭିତରୁ କାହାର ବି ଫୋନ ନମ୍ବର ଥିବ, ସେ ଫୋନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ମାସ ପରେ ଫୋନ ଯିବ।
5T secretary ତଥା ଆମର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଡି.କେ. ପାଣ୍ଡିଆନ ସାର୍ଙ୍କ ଚିଲିକା ନିର୍ବାଚନ ଗସ୍ତ ହୋଇଥିଲା। ଆଜି ସେ ଏଠି ଅଞ୍ଚଳବାସୀଙ୍କର ସମସ୍ୟା ସିଧାସଳଖ ଶୁଣିଲେ ଏବଂ ଆସନ୍ତା 7 ଦିନ ଭିତରେ ତାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ବିଭିନ୍ନ କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ ଏବଂ କୃଷି କ୍ଷେତ୍ରର ଉନ୍ନତିକରଣ ପାଇଁ ବିଭିନ୍ନ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5T ସେକ୍ରେଟାରୀଙ୍କୁ ସ୍ଥାନୀୟ ଜନସାଧାରଣ ପ୍ରଦାନ କରିଛନ୍ତି ଏବଂ ତାହାର ସମାଧାନ ଶୀଘ୍ର ହେବ ବୋଲି 5T secretary ସିଧାସଳଖ ଲୋକମାନଙ୍କୁ ଜଣାଇଛନ୍ତି।
ଆଚ୍ଛା, 5 ସଚିବ କହିଲେ 7 ଦିନ ଭିତରେ ଏହା ସମାଧାନ କରାଯିବ। ଆପଣ କ'ଣ ଭାବୁଛନ୍ତି, କେତେ ଦୂର ସମ୍ଭବ ହେଇପାରିବ?
ଭାବରେ ହବ, ଏ ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଥା ଦିଅନ୍ତି, ସେ ତାକୁ କାମରେ ପରିଣତ କରନ୍ତି, ଏକଥା ଆପଣମାନେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T secretary 27ଟି ଜିଲ୍ଲା ଗସ୍ତ କରି ତାଙ୍କ ଲୋକଙ୍କ ସମସ୍ୟା ଶୁଣି ତାର ସମାଧାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆଜି ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ଆଜି ଖୋର୍ଦ୍ଧା ଜିଲ୍ଲାର ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ତେଣୁ ସାମଗ୍ରିକ ଖୋର୍ଦ୍ଧା ଜିଲ୍ଲାର ଉନ୍ନତିକରଣ ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ମୋର ରହିଛି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୁଁ ନୁହଁ, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ, ଯେହେତୁ ତାଙ୍କର ନିର୍ଦ୍ଦେଶରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛି, ନିଶ୍ଚିତ ଭାବରେ ଜନସାଧାରଣ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଅଛି।
ଧନ୍ୟବାଦ।